ହାଏ ଫ୍ରେଣ୍ଡ, ସେବିକା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହିବି ଆପଣଙ୍କୁ। ଆଜି ଗୋଟିଏ ମୋହିନୀ ବଶୀକରଣ କହିବି। ଦେଖନ୍ତୁ, ଗୋଟେ ମୋହିନୀ ବଶୀକରଣ ଆପଣ କହିପାରନ୍ତି। ଦେଖନ୍ତୁ, ଏହି ମୋହିନୀ ବଶୀକରଣଟି ଆପଣ ଯାହା ଉପରେ ପ୍ରୟୋଗ କରିବ, ସେ ଆପଣଙ୍କୁ ପାଇବା ପାଇଁ କାନ୍ଦି କାନ୍ଦି ଆପଣଙ୍କୁ ଖୋଜି ଖୋଜି ଆପଣଙ୍କୁ ବୋଲିବ। ଦେଖନ୍ତୁ, ଯଦି କୌଣସି ଝିଅ ଅଥବା କୌଣସି ପୁଅକୁ ଯଦି ଆପଣ ତାକୁ ତଡ଼ପେଇବାକୁ ଚାହୁଁଛନ୍ତି ଅଥବା ତାକୁ ଅତି ଦୁଃଖିତ କରିବା ଚାହୁଁଛନ୍ତି, ଯଦି ଭାବି ନିଅନ୍ତୁ, ଆଉ ଯଦି କୌଣସି ଝିଅ ଆପଣ ବ୍ରେକଅପ୍ କଲେ, ଆଉ ଯଦି ଆପଣଙ୍କ ଦିଲ ଯଦି ତୁଟି ଯାଇଛି, ତାହେଲେ ମନ୍ତ୍ର ପ୍ରୟୋଗ। ଦେଖନ୍ତୁ, ଗୋଟେ କଲା ଯାଦୁ ମନ୍ତ୍ର, ଗୋଟେ ତାନ୍ତ୍ରିକ ମନ୍ତ୍ର। ଏହି ମନ୍ତ୍ର କୌଣସି ଦୈବିକ ମନ୍ତ୍ର ନୁହଁ, ଆପଣଙ୍କୁ ଗୋଟେ ତାନ୍ତ୍ରିକ ମନ୍ତ୍ର ହିସାବରେ, ଗୋଟେ ଆସୁରୀ ମନ୍ତ୍ର। ଆପଣ ଯାହା ଉପରେ ପ୍ରୟୋଗ କଲେ ଆପଣଙ୍କ ଉପରେ କୌଣସି ଇଫେକ୍ଟ ପଡ଼ିବ ନାହିଁ ଅଥବା ଆପଣଙ୍କ ଉପରେ କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। ଆପଣ ଯାହା ଯେମିତି ପାଇଲେ ସେମିତି ବ୍ୟବହାର କରିବେ। ଆପଣ ଯେତେ ପାଇଲେ ସେତେ ବ୍ୟବହାର। ଦେଖନ୍ତୁ, ଗୋଟିଏ ଝିଅକୁ ଯଦି ଆପଣ ପ୍ରୟୋଗ କରିଦେଲେ, ସେ ଝିଅକୁ ଯଦି ଆପଣ କୌଣସି ପ୍ରକାର ଯଦି ମନା କରିଦେଲେ, ସେ ଝିଅ ଆପଣଙ୍କୁ ତଡ଼ପି ତଡ଼ପି ଟାଇମ୍ରେ ମରିପାରିବ। ସେଥିପାଇଁ ଏହି ମନ୍ତ୍ରଟି ବହୁତ ସୋଚ ସମଝ ଆପଣ ବ୍ୟବହାର କରିବେ, କୌଣସି ଲୋକର ସତୀଷ୍ଠ ନଷ୍ଟ କରିବେ ନାହିଁ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରର ସମ୍ପୂର୍ଣ୍ଣ ବିଧି ସହ କହିଦେଉଛି। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି। ମନ୍ତ୍ରଟିକୁ ବ୍ୟବହାର କରିବାକୁ ହେଲେ ଆପଣଙ୍କୁ ଏହି ମୋହିନୀ ମନ୍ତ୍ର ଅଥବା ବଶୀକରଣ ମନ୍ତ୍ରଟା ଆପଣ କେମିତି ବ୍ୟବହାର କରିବେ। ଦେଖନ୍ତୁ, କୌଣସି ସ୍ତ୍ରୀ ଅଥବା ସ୍ୱାମୀ ମଧ୍ୟ ଝଗଡ଼ା ଲାଗି ସେ ସ୍ତ୍ରୀ ଯଦି ଆପଣଙ୍କୁ ଛାଡ଼ି ଚାଲିଯାଉଛି କି କୌଣସି ପ୍ରକାର ହେଉଛି, ଯଦି ଆପଣ ଶାଶୁ ଶ୍ୱଶୁର ଯଦି ଆପଣ କଳି ଝଗଡ଼ା ଲାଗୁଛନ୍ତି, କୌଣସି ଲୋକ ଯଦି ଆପଣଙ୍କୁ ମିତ୍ର ଥିଲା, ତାପରେ ପୂର୍ବରୁ ଶତ୍ରୁ ହୋଇଯାଇଛି, ତାପରେ କ'ଣ କରିବେ, ଏହି ମନ୍ତ୍ରଟି କେମିତି ପ୍ରୟୋଗ। ଦେଖନ୍ତୁ, ଏହି ମନ୍ତ୍ରଟି ଯାହା ଉପରେ ପ୍ରୟୋଗ କରିବେ ଅଥବା ଯାହା ନାଁରେ ସନ୍ଧାନ କରିବେ, ସେ ବ୍ୟକ୍ତିଟି ସମ୍ପୂର୍ଣ୍ଣ ଭାବରେ ମୋହିନୀକି ଆପଣଙ୍କୁ, ଯେମିତିକି ଆପଣ ଭାବି ନିଅନ୍ତୁ, ଗୋଟିଏ ଲୋକର ଗୋଟିଏ ଲୋକର ଶରୀର ଯେମିତି ଟ୍ରାନ୍ସଫର କରାଯାଏ, ଯେମିତି ଆତ୍ମା ସେମିତି ଟ୍ରାନ୍ସଫର ହୋଇଯିବ ହେଲା। ତାକୁ ଯେମିତି ଭାବି ନିଅନ୍ତୁ, ଯଦି ସେ ଆପଣ କନ୍ଦେଇଛି, ତାହେଲେ ଆପଣ ତାକୁ ଅପର୍ଯ୍ୟ ତାକୁ କନ୍ଦେଇ ପାରିବେ। କେମିତି କନ୍ଦେଇ ପାରିବେ? ଦେଖନ୍ତୁ, ଯଦି ତାକୁ ମୋହିନୀ କରିଦେବେ, ତାକୁ ଲଗେଇଦେବେ ସମ୍ପୂର୍ଣ୍ଣ ଭାବରେ, ସେ ଝିଅକୁ ଯଦି ମନା କରିଦେବେ ଆଉ ଉଲ୍ଟା ତାକୁ ହୁରି ଗାଲି ଦେବେ ବୋଲେ ସେ ନିହାତି କାନ୍ଦିବ। ଦେଖନ୍ତୁ, ସେ ପ୍ରକାର ମନ୍ତ୍ର କହୁଛି, ଆପଣ ଯେମିତି ପାଇଲେ ସେମିତି। ଦେଖନ୍ତୁ, କୌଣସି ଝିଅକୁ ଯଦି ଆପଣ ମୋହିନୀ କରିକି ତାକୁ ସମ୍ଭବ କରିକି ତାକୁ ଛାଡ଼ିଦେଲେ ବି ଚଳିବ ହେଲା, ଏଠାରେ କିଛି ଖରାପ ପଡ଼ିବ ନାହିଁ। ଦେଖନ୍ତୁ, ଏ ମନ୍ତ୍ରର କାଟ ବି ଅଛି, ମାଧ୍ୟମ ହେଲେ କାଟ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ମନ୍ତ୍ର ଖାଲି କେମିତି ପ୍ରୟୋଗ କରିବେ ସେ ବିଧି ବିଧାନଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓ ମାଧ୍ୟମରେ ବୁଝାଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ଏ ମନ୍ତ୍ରଟିକୁ ଶନିବାର ଦିନ। ଦେଖନ୍ତୁ, ଶନିବାର ଦିନ ଆପଣ କ'ଣ କରିବେ, କିଛି ଜିନିଷ ଆବଶ୍ୟକତା। ସେଟା ହେଉଛି ଗୋଟିଏ ଛୋଟିଆ ଜିନିଷ। ଦେଖନ୍ତୁ, ମାତ୍ର 5ଟି ଲବଙ୍ଗ। ଆପଣ ନିହାତି ଲବଙ୍ଗ ଜାଣିଥିବେ। ଲବଙ୍ଗ କିରାନା ଷ୍ଟୋର ଅଥବା ପୂଜା ସାମଗ୍ରୀ ଦୋକାନରେ ମିଳିଯାଏ। ଦେଖନ୍ତୁ, ସେ ଲବଙ୍ଗର ତାର ଯେଉଁ ଫୁଲ ଥାଏ, ସେ ଫୁଲ ଭାଙ୍ଗି ନଥିବା ଦରକାର। ଦେଖନ୍ତୁ, ସେ ଫୁଲ ଭାଙ୍ଗି ନଥିବା ଦରକାର। ସେ ଫୁଲକୁ 5ଟା ଲବଙ୍ଗ ଆଣିବେ। କ'ଣ କରିବେ? 5ଟା ଲବଙ୍ଗ ଆଣିବେ। ଆଣି ସାରିଲା ପରେ କ'ଣ କରିବେ? ଅତି ଯଦି ତାର ଚାହୁଁଛନ୍ତି, ତାର ବାଲି, ତାର କପଡ଼ା, ତାର ଶରୀର ଯଦି ଚାହୁଁଛନ୍ତି ତାହେଲେ ଆଣିବେ, ଅଥବା ନ ଆଣିବେ। କ'ଣ କରିବେ? ଶନିବାର ଦିନ ବସିଯିବେ, ଗୋଟେ ଦୀପ ଜାଳିବେ। ଦେଖନ୍ତୁ, ଗୋଟେ ଦୀପ, ଗୋଟେ ଘିଅ, ଗାଈର ଘିଅ ଦୀପ ଜାଳିବେ ଆଉ ସେ ଝିଅର ଘର ଆଡ଼େ ମୁହଁ କରିବେ। ଦେଖନ୍ତୁ, ସେ ଘରର ଝିଅର ଘର ବାଟେ ଆପଣ ମୁହଁ କରିବେ ଆଉ ସେ ଲବଙ୍ଗକୁ, 5ଟି ଲବଙ୍ଗକୁ ଆପଣ ହାତରେ ଧରିଥିବେ। ଦେଖନ୍ତୁ, 5ଟି ଲବଙ୍ଗ ହାତରେ ଧରିଥିବେ ଆଉ କ'ଣ କରିବେ? ଦେଖନ୍ତୁ, ଗୋଟେ ମନ୍ତ୍ର ଆପଣଙ୍କୁ ଡିସପ୍ଲେରେ ଶୋ ହେଉଛି। ଦେଖନ୍ତୁ, ଗୋଟେ ମନ୍ତ୍ର ଆପଣଙ୍କ ଡିସପ୍ଲେ ଶୋ ହେଉଛି। ଏହି ମନ୍ତ୍ର ମଧ୍ୟରେ ଗୋଟେ ଅମୁକ ଅଛି। ଦେଖନ୍ତୁ, ଅମୁକ କାଟିଦେବେ। କ'ଣ କରିବେ? ସେ ଲବଙ୍ଗ 5ଟା ଆପଣ ଧରିଥିବେ ଆପଣ ହାତ ପାପୁଲିରେ। ଆଉ ଏଇ ମନ୍ତ୍ରଟି ମାତ୍ର 21 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ମାତ୍ର 21 ଥର ତା ନାଁ ସହିତ ଉଚ୍ଚାରଣ କରିବେ। ଭାବି ନିଅନ୍ତୁ, ଏହି ମନ୍ତ୍ର ଯେଉଁ ମନ୍ତ୍ର ଅଛି, ଅମୁକ କାଟିଦେବେ ଆଉ ସେ ଅମୁକ କାଟିଦେକା ସେ ନାଁ ମିଶାବେ, ସେ ମଧ୍ୟରେ ମନ୍ତ୍ର 21 ଥର ଉଚ୍ଚାରଣ କରିବେ। ଆର୍ କ'ଣ କରିବେ? ସେ ଲବଙ୍ଗରେ ଆପଣ 7 ଥର ଫୁଙ୍କ ମାରିଦେବେ। ଯେଉଁ ହାତରେ ଆପଣ ଲବଙ୍ଗ, ସେ ହାତରେ ଆପଣ 7 ଥର ଫୁଙ୍କ ମାରିଦେବେ। ଫୁଙ୍କ ମାରିଦେଲା କ'ଣ କରିବେ? ସେ 5ଟି ଲବଙ୍ଗ ନେଇକି ତାର ଗୋଟେ ଭାବି ନିଅନ୍ତୁ, ତାର ଘର ଚାରିଦିଗ, ଦେଖନ୍ତୁ, ତାର ଘର ସେ ଯେଉଁ ଜାଗାରେ ବାସ କରେ, ତାର ଘର ଚାରିଦିଗରେ 4ଟି ଲବଙ୍ଗକୁ ତା ଘର ଚାରି କୋଣରେ ଫିକିଦେବେ ଆଉ ଗୋଟିଏ ଲବଙ୍ଗ ତାର ଦାଣ୍ଡ ମୁହଁରେ ନେଇକି ପକାଇଦେବେ। ଦେଖନ୍ତୁ, ପକାଇଦେବେ ଆଉ ଆପଣ ଚୁପଚାପ ଆପଣଙ୍କୁ ଚାଲି ଆସିବେ। ଦେଖନ୍ତୁ, ଚାଲି ଆସିଲେ କ'ଣ କରିବେ? ସେ ଝିଅ ଅଥବା ଯେଉଁ ସ୍ତ୍ରୀ ଅଥବା ଯେଉଁ ପୁରୁଷ, ଯେଉଁ ଲୋକ ନାମରେ ଆପଣ ମନ୍ତ୍ର ଉଚ୍ଚାରଣ କରିଛନ୍ତି, ସେ ଯଦି ସେ ଲବଙ୍ଗକୁ ଡେଗିଦେଲା, ସେ ଆପଣ ଦାଣ୍ଡ ମୁହଁରେ ଅଥବା ତାର ଘରର ବାରଦ୍ୱାରେ ପକାଇଦେବେ। ସେ ଲବଙ୍ଗ ଡେଗିଦେଲା, ସେ କ୍ଷଣି ହିଁ ଆପଣଙ୍କୁ ନରିବାକୁ ଲାଗିବ, ଆପଣଙ୍କୁ ଖୋଜିବାକୁ ଲାଗିବ। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ସେ ଝିଅ ବି ସମ୍ପୂର୍ଣ୍ଣ ଭାବରେ ଆପଣ ଚିହ୍ନିଥିବା ଦରକାର ଅଥବା ସେ ପୁଅ ବି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଥବା ଚିହ୍ନିଥିବା ଦରକାର। ଦେଖନ୍ତୁ, ଯେଉଁ ପ୍ରୟୋଗ ବିଧିଟି କହିଲି, ସେ ବିଧିଟି ଝିଅ ବି କରିପାରିବ, ପୁଅ ବି କରିବ। ଦେଖନ୍ତୁ, ଏଇଟା ଯାହାକି ଆପଣଙ୍କୁ ଯେଉଁ କଥା କହୁଛି ଆପଣ ସେଇଟା ଯଦି ଆପଣ ପରଫେକ୍ଟ ଶନିବାର ଦିନ, ଦେଖନ୍ତୁ, ଶନିବାର ଦିନ ଭାବି ନିଅନ୍ତୁ, ଶନିବାର ଦିନ ଦିନର 12ଟା କଲେ, ମନ୍ତ୍ର 12ଟା ଉଚ୍ଚାରଣ କଲେ ନେଇକି ତାର 2-3ଟା ଆଡ଼େ ପକାଇଦେବେ। ଦେଖନ୍ତୁ, ମନ୍ତ୍ର ଉଚ୍ଚାରଣ କରି ସାଙ୍ଗେ ହିଁ ପକାଇଦେବେ। ରାତିରେ କରନ୍ତୁ ଅଥବା ଦିନରେ କରନ୍ତୁ, ହେଲେ ଆପଣ ଶନିବାର ଦିନ ହିଁ ପ୍ରୟୋଗ କଲେ କାମ ଦେବାର, ବାକି ଦିନ କାମ କରିଲେ କାମ ଦେବନି। ଆଶା କରୁଛି ନିହାତି ବୁଝିପାରୁଥିବେ ମୋ କଥା ଯେଉଁଟା କହୁଛି। ଦେଖନ୍ତୁ, ଏଇଟା ଯୋଗିନୀ ତନ୍ତ୍ରରେ ମଧ୍ୟ ଉର୍ଦ୍ଦୁ ଭାଷାରେ ବର୍ଣ୍ଣିତ ଥିଲା, ସେଥିପାଇଁ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଆପଣ କହୁଛି। ଦେଖନ୍ତୁ, ଏଇଟା ଅନେକ ଥର ମୁଁ ପ୍ରୟୋଗ କରିଛି, ଅନେକ ଥର ମୁଁ କହିଛି ଅନ୍ୟ ଲୋକ, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମଧ୍ୟ କହୁଛି। ଯେଉଁ ଲୋକର ବିଶ୍ୱାସ ସେ ଲୋକ ନିହାତି କରନ୍ତୁ ଆଉ ସଫଳତା ଆପଣ ଦେଖନ୍ତୁ। ଆଉ ଏଇ ମନ୍ତ୍ରଟି ଗୋଟେ ଆସୁରୀ ମନ୍ତ୍ର, ଆପଣ କୌଣସି ଆପଣଙ୍କ ଉପରେ ଇଫେକ୍ଟ ପଡ଼ିବ ନାହିଁ କି କୌଣସି ଉପରେ। ଆପଣ ଦେଖନ୍ତୁ, ହେଲେ ସେ ଝିଅ ଯଦି ଥରେ ଡେଗିଦେଲା ସେ ଲବଙ୍ଗ, ସେ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ଦେଖନ୍ତୁ, ହେଲେ ଆପଣ ସତର୍କ ହିଁ କରନ୍ତୁ। ଆରୁ ସେ ଝିଅ, ଦେଖନ୍ତୁ, ଏଇ ଯେଉଁ ମନ୍ତ୍ର କହୁଛି, ଏଇଟା କୌଣସି ନର୍ମାଲ ମନ୍ତ୍ର ନୁହଁ ଯେ ଆପଣ ହଠାତ୍ କଟିବା। ଦେଖନ୍ତୁ, ଯଦି ମନ୍ତ୍ର ଯଦି ତାକୁ ଯଦି ଜବର କରିକି ଯଦି ପଛେ ଯଦି ତାର ଉତରେଇବା ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେ ମୋହିନୀ ମନ୍ତ୍ର କାଟ ତାର ମନ୍ତ୍ରଟି ଆପଣଙ୍କୁ କହିଦେବି। ଆଶା କରୁଛି ନିହାତି କଥାଟି ଦେଖା ଭିଡ଼ିଓରେ ରହିଲି। ଜୟ ଜଗନ୍ନାଥ।